ମେଡ଼ିଭାଲ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ତ ଆମେ ଡିସ୍କସନ୍ କରିବା। ଗତକାଲି ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ଡିସ୍କସନ୍ କରିଥିଲେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ତାର ଭିଡ଼ିଓ ଦେଖିନାହାନ୍ତି, ତ ନିହାତି ଭାବରେ ଆପଣମାନେ ଯାଇକି ନିଶ୍ଚିତ ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣମାନଙ୍କର ଡିମାଣ୍ଡ ବେଶୀ ରହୁଛି ହିଷ୍ଟ୍ରି ପାଇଁ। ତ ନିଶ୍ଚିତ ଭାବରେ ମୁଁ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ସବୁକିଛି ମିକ୍ସ କରିକି କ୍ୱେଶ୍ଚନ୍ ଆଣିବି। ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ କରିବେ। ତା ସହିତ ମୁଁ କହି ରଖୁଛି, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି LTR examination preliminary ପାଇଁ, ତ ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ପ୍ରିଲିମିନାରୀର ପୁରା ସିଷ୍ଟମେଟିକ୍ କ୍ଲାସ୍, ଯାହାକି ମାତ୍ର 250 ଟଙ୍କାରେ ଆମ ସହିତ ଆପଣମାନେ ଜଏନ୍ କରିପାରିବେ। ବହୁତ ସାରା ପିଲା ଜଏନ୍ କରିସାରିଛନ୍ତି, ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ଆପଣଙ୍କର, ସରି, ତଳେ ଦିଆଯାଇଥିବା ଯେଉଁ ନମ୍ବର 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। ତ ନିହାତି ଭାବରେ ଆପଣମାନେ ଆମ ସହିତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଏବଂ ଏଇ ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ମୁଁ ଯେଉଁ ଡିସ୍କସନ୍ କରୁଛି, ତାର PDF ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଆପଣମାନେ ଯାଇକି ନିଶ୍ଚିତ ଭାବରେ ଜଏନ୍ ହେଇକି ସେଠୁ PDF access କରିପାରିବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ସେୟାର କରିବେ ନିଶ୍ଚିତ ଭାବରେ। ଆଜିର ଟାର୍ଗେଟ୍ ଆମେ ଦେବା 100+ ଷ୍ଟୁଡେଣ୍ଟ। ନିଶ୍ଚିତ ଭାବରେ ଆପଣମାନେ ଚାହିଁଲେ ନିହାତି ଭାବରେ ବହୁତ ସାରା ପିଲା ଜଏନ୍ କରିପାରିବେ, ଯେପରିକି ମୁଁ ଆପଣମାନଙ୍କ ପାଇଁ ଚାହୁଁଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତ ନିହାତି ଭାବରେ ଗୋଟେ ଗୋଟେ ସେୟାର ଆପଣମାନେ କରିବେ। ଠିକ୍ ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କ ଠାରୁ ମୁଁ ଗୋଟେ ଇମୋଜି ଆଶା କରେ। ଗୋଟେ ଗୋଟେ ଇମୋଜି ନିହାତି ଭାବରେ ଦେବେ। ସମସ୍ତଙ୍କ ଠାରୁ ଗୋଟେ ଗୋଟେ ଇମୋଜି ମୁଁ ଆଶା କରେ। ବହୁତ ବଢ଼ିଆ, very good Sarita, very good. ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ମନବସଦାରୀ ସିଷ୍ଟମ ଏଇଟା ଆପଣଙ୍କର କେଉଁଠୁ ଆସିଛି ବା କେଉଁଠୁ ଆପଣଙ୍କର ଆସିଥିଲା ମନବସଦାରୀ ସିଷ୍ଟମ? ମନବସଦାରୀ ସିଷ୍ଟମ ଆପଣଙ୍କର କେଉଁଠୁ ଆସିଥିଲା? ଆଫଗାନିସ୍ତାନରୁ ନା ଆପଣଙ୍କର ତୁର୍କୀରୁ ନା ମଙ୍ଗୋଲିଆରୁ ନା ପର୍ସିଆରୁ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା, ଯଦି ଆମେ ମନବସଦାରୀ ସିଷ୍ଟମ କଥା କହିବା, ମନବସଦାରୀ ସିଷ୍ଟମ ଏଇଟା ଆପଣଙ୍କର ବରୋ କରାଯାଇଥିଲା କେଉଁଠୁ ନା ଆପଣଙ୍କର ମଙ୍ଗୋଲିଆରୁ କରାଯାଇଥିଲା। କେଉଁଠୁ କରାଯାଇଥିଲା? ମଙ୍ଗୋଲିଆରୁ। ଏବଂ ଏଇଟାକୁ ପ୍ରଥମେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଟାକୁ ପ୍ରଥମେ ଆପଣଙ୍କର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଇଟାକୁ ପ୍ରଥମେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ଆପଣଙ୍କର ଆକବର। କିଏ କରିଥିଲେ? ଆପଣଙ୍କର ମନବସଦାରୀ ସିଷ୍ଟମ ଯେଉଁ ରହିଛି, ଏଇଟା ଆପଣଙ୍କର ଆକବର ଆରମ୍ଭ କରିଥିଲେ। ଆକବର। କିଏ କରିଥିଲେ? ଆପଣଙ୍କର ଆକବର କରିଥିଲେ, ଯେଉଁଟାକି ମଙ୍ଗୋଲିଆରୁ ଆଣିଥିଲେ। ବୁଝିଲା କି ନାହିଁ? କିନ୍ତୁ ପ୍ରକୃତରେ ଯଦି ମଙ୍ଗୋଲିଆ କଥା କହିବା, ଏଇ ଯେଉଁ ଆପଣଙ୍କର, ସରି, ପ୍ରକୃତରେ ଯଦି ଆମେ ମାନବସ ସିଷ୍ଟମ କଥା କହିବା, ତ ଏଇ ମାନବସଟା ହେଉଛି ଆପଣଙ୍କର ଆରବିକ ଅରିଜିନ୍, ଯାହାର ଅର୍ଥ ହେଉଛି, ମାନବସର ଅର୍ଥ ଯଦି ଆମେ ଦେଖିବା, ମାନବସର ଅର୍ଥ ହେଉଛି ଆପଣଙ୍କର ର୍ୟାଙ୍କ ବା ପୋଜିସନ୍। ର୍ୟାଙ୍କ ବା ହେଉଛି ଆପଣଙ୍କର କ'ଣ? ପୋଜିସନ୍। ମନେ ରଖିବ। ତେଣୁ ଆମେ ଯଦି କହିବା, ମନବସଦାରୀ ସିଷ୍ଟମ ଆପଣଙ୍କର ଆସିଥିଲା କେଉଁଠୁ ନା ମଙ୍ଗୋଲିଆରୁ ଆସିଥିଲା। ଠିକ୍ ଅଛି, କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ବହୁତ ବଢ଼ିଆ ଆନ୍ସର। ଚଲ ନେକ୍ସଟ, 2 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ ସିଷ୍ଟମେଟିକାଲି ପୁରା ନମ୍ବର ୱାଇଜ୍ ରହିଛି, ଆପଣମାନେ ନିଶ୍ଚିତ ଭାବରେ କହିବେ। ତ କ୍ୱେଶ୍ଚନ୍ କହିଛି, in whose time did Mughal Empire reach its territorial climax? ତ କ'ଣ ହେବ କରେକ୍ଟ ଆନ୍ସର? ସମସ୍ତେ ଆନ୍ସର ଦେଇପାରିବ। ତ କରେକ୍ଟ ଆନ୍ସର କ'ଣ ହେବ? ଔରଙ୍ଗଜେବଙ୍କ ଟାଇମ୍ରେ। ଔରଙ୍ଗଜେବଙ୍କ ଟାଇମ୍ରେ ଯଦି ଆମେ କହିବା, ଔରଙ୍ଗଜେବଙ୍କର ଶାସନ କାଳ କେତେରୁ କେତେ ଥିଲା ନା 1658ରୁ କେତେ ଥିଲା ଆପଣଙ୍କର 1707। ବୁଝିଲା? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ଚલો next. Which of the following is a category in which coins issued by Iltutmish Can be correctly placed? ତ କରେକ୍ଟ ଆନ୍ସର କ'ଣ ହେବ ନା ଇଲତୁତମିଶ ହେଉଛନ୍ତି ପ୍ରଥମ ତୁର୍କୀ ସୁଲତାନ ଥିଲେ, ଯିଏକି ଆପଣଙ୍କର ପିଓର ଆରବିକ କଏନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟା ହେଉଛି ଆରବିକ ସିଲଭର ପ୍ରଚଳନ କରାଯାଇଥିଲା ଇଲତୁତମିଶଙ୍କ ଦ୍ୱାରା। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ବହୁତ ବଢ଼ିଆ। ଆପଣମାନେ ଚେଷ୍ଟା କଲେ ନିହାତି ଭାବରେ 100+ ପିଲା ଜଏନ୍ କରିପାରିବେ। ବୁଝିହେଲା? ତ ଚାଲ next question, 4 number question. The Sanskrit poetry of 11th century poet Jayadeva became the basis of which among the following dance form? ଜୟଦେବଙ୍କ ସମୟରେ ଆମେ ଯଦି କହିବା, କେଉଁ ଡ୍ୟାନ୍ସ ଆପଣଙ୍କର ପ୍ରଚଳିତ ଥିଲା? ତ ଜୟଦେବ ତାଙ୍କର ଯେଉଁ ରାଇଟିଂରେ ସେ ସବୁବେଳେ ରାଧାକୃଷ୍ଣଙ୍କ ଲଭ୍ ବାବଦରେ ଲେଖୁଥିଲେ। ତ ଯଦି ଆମେ କହିବା, ଓଡ଼ିଶୀ ଆପଣଙ୍କର ଇନ୍ସପାୟାର ଥିଲା, ବୁଝିପାରୁଛ କି ନାହିଁ, ତାଙ୍କର ପଏଟ୍ରିରେ ଓଡ଼ିଶୀ। ତେଣୁ correct answer option number A ହେବ କରେକ୍ଟ ଆନ୍ସର। ଠିକ୍ ଅଛି। Next question, Kalhana Rajatarangini is written in which language? ତ ଯେଉଁ ରାଜତରଙ୍ଗିଣୀ ରହିଛି, ରାଜତରଙ୍ଗିଣୀ ଏଇଟା ଆପଣଙ୍କର ପଚାରିଛି କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା। ଏଇଟା ଆପଣଙ୍କର ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖାଯାଇଥିଲା। କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା? ସାଂସ୍କ୍ରିଟ ଲାଙ୍ଗୁଏଜରେ। ବୁଝିପାରୁଛ କି ନାହିଁ? ତ ସାଂସ୍କ୍ରିଟ ଲାଙ୍ଗୁଏଜରେ ଆମେ ଯଦି କହିବା ଲେଖାଯାଇଥିଲା। ଏଥିରେ ଆପଣଙ୍କର କେତୋଟି ଭର୍ସେସ୍ ରହିଛି ନା 7826 ଭର୍ସେସ୍ ରହିଛି। ବୁଝିଲା କି ନାହିଁ? ଯେଉଁଟାକି ଆଠଟା ବୁକ୍ରେ ଆପଣଙ୍କର ଡିଭାଇଡ୍ ହେଇଥିଲା। ସେ ଆଠଟା ବୁକ୍କୁ କ'ଣ କୁହାଯାଉଥିଲା ନା ତରଙ୍ଗ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା? ତରଙ୍ଗ। କ'ଣ କୁହାଯାଉଥିଲା? ତରଙ୍ଗ ବୋଲି ତାକୁ କୁହାଯାଉଥିଲା। ବୁଝିଲା? ତ ଆଗକୁ ଯିବା। Next question, Tabaqat i Nasiri was written by which among the following author? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ତବାକତ ଇ ନାସରି ଏଇଟା ଆପଣଙ୍କର କାହା ଦ୍ୱାରା ଆପଣଙ୍କର ଲେଖାଯାଇଥିଲା? 6 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ତବାକତ ଇ ନାସରି ଏଇଟା ଆପଣଙ୍କର 1260ରେ କମ୍ପୋଜ କରାଯାଇଥିଲା। କେବେ କମ୍ପୋଜ କରାଯାଇଥିଲା? 1260ରେ। କାହା ଦ୍ୱାରା ଆପଣଙ୍କର ନା ମିନହାଜ ଇ ସିରାଜ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଏଥିରେ କାହା ବାବଦରେ ଆପଣଙ୍କର ଲେଖାଯାଇଥିଲା ନା ସମ୍ପୂର୍ଣ୍ଣ ରୂପରେ ଯଦି ଆମେ କହିବା ମହମ୍ମଦ ଘୁରି। କାହା ବାବଦରେ ଲେଖାଯାଇଥିଲା? ମହମ୍ମଦ ଘୁରିଙ୍କର ଯେଉଁ କନକ୍ୱେଷ୍ଟ ହେଲା, ବୁଝି ହେଉଛି କି ନାହିଁ? ତେଣୁ ମହମ୍ମଦ ଘୁରିଙ୍କ ବାବଦରେ ଲେଖାଯାଇଥିଲା। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ୍। Very good. କ'ଣ ହେଲା, ହଠାତ୍ କ'ଣ ପିଲା କମିଗଲେ? ପ୍ରାୟ ମେଡିଭାଲ ହିଷ୍ଟ୍ରି ଲେଖିଛନ୍ତି ବହୁତ ସାରା ପିଲା, ତେଣୁ ସେଥିପାଇଁ କମିଗଲେ ନୁହେଁ କି? ଚାଲ next. The death of Mughal Emperor Aurangzeb occurred at which among the following places? ଆମେ ଯଦି କହିବା ଯେ ମୁଗଲ ଏମ୍ପରର ଔରଙ୍ଗଜେବଙ୍କର ମୃତ୍ୟୁ ଆପଣଙ୍କର କେଉଁ ଜାଗାରେ ହେଇଥିଲା? ଔରଙ୍ଗଜେବଙ୍କର ମୃତ୍ୟୁ କଥା ଯଦି କହିବା, ଆପଣଙ୍କର 1707ରେ ହେଇଥିଲା। କେବେ ହେଇଥିଲା? 1707ରେ ଔରଙ୍ଗଜେବଙ୍କର ମୃତ୍ୟୁ ହେଇଥିଲା। ମାତ୍ର ତାଙ୍କୁ ଯେତେବେଳେ 88 ବର୍ଷ ହେଇଥିଲା, ତ ସେତେବେଳେ ତାଙ୍କର ମୃତ୍ୟୁ ହେଇଥିଲା। ବୁଝି ହେଉଛି କି ନାହିଁ? ବୁଝିହେଲା? ତେଣୁ ଆମେ ଯଦି କହିବା ତାଙ୍କର ମୃତ୍ୟୁ କେଉଁ ଜାଗାରେ ହେଇଥିଲା ନା ଅହମ୍ମଦାନଗର। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଅହମ୍ମଦାନଗର ଠାରେ ମୃତ୍ୟୁବରଣ ହେଇଥିଲା। କାହାର? ଔରଙ୍ଗଜେବଙ୍କର। ଠିକ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, during Delhi Sultanate, who established a new department called Diwan e Khairat? ଗୋଟେ ନ୍ୟୁ ଡିପାର୍ଟମେଣ୍ଟ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ, ତା ନାଁ ଥିଲା ହେଉଛି ଦିୱାନ ଇ ଖାଇରାତ। ତ କରେକ୍ଟ ଆନ୍ସର କ'ଣ ହବ? ଦିୱାନ ଇ ଖାଇରାତ ଯଦି ଆମେ କହିବା, ଏଇଟା ଆପଣଙ୍କର କ୍ୱେଶ୍ଚନ୍ ପଚାରିଛି, ଏଇଟା ଆପଣଙ୍କର କିଏ ଏଷ୍ଟାବ୍ଲିଶ କରିଥିଲେ? ରାଜନନ୍ଦିନୀ ରାଉତ, ନମ୍ବର କ୍ଲାସ୍ ପରେ ଲାଗିବ ନିହାତି। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ, ନୀରଜ ଶାହା ତୁଗଲକ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ନୀରଜ ଶାହା ତୁଗଲକ। ଠିକ ଅଛି, ଓକେ। ନ୍ୟୁ ଡିପାର୍ଟମେଣ୍ଟ ଦିୱାନ ଇ, ତା ନାଁ କ'ଣ ଥିଲା? ଖାଇରାତ ହେଲା, ବା ତାକୁ ଡିପାର୍ଟମେଣ୍ଟ ଅଫ୍ ଚାରିଟି ବୋଲି କୁହାଯାଏ। କ'ଣ କୁହାଯାଏ ଆପଣଙ୍କର? ଡିପାର୍ଟମେଣ୍ଟ ଅଫ୍ ଚାରିଟି। କ'ଣ ପାଇଁ ଏଇଟା କ୍ରିଏଟ୍ କରାଯାଇଥିଲା ନା ବିଶେଷ କରିକି ଅର୍ଫାନ ଆଉ ୱିଡୋ ମାନଙ୍କୁ, ଅର୍ଫାନ ଏବଂ ୱିଡୋ ମାନଙ୍କୁ କ'ଣ କରିବା ପାଇଁ ନା ଟେକ୍ କେୟାର, ମାନେ ତାଙ୍କର ଯତ୍ନ ନେବା ପାଇଁ ଏଇଟାକୁ ଖୋଲା ଯାଇଥିଲା। ଠିକ୍ ଅଛି, କ୍ଲିଅର, ଭେରି ଗୁଡ୍। ଯିବା ନେକ୍ସଟ କ୍ୱେଶ୍ଚନ୍, ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, which of the following was called the prime minister during the administration of the Bahmani kingdom? Unacademy ଆଉ ନାହିଁ, ଅନଏକାଡେମୀ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପରେ ଉଠି ଯାଇଛି। ରାଜନନ୍ଦିନୀ ରାଉତ, ଅନଏକାଡେମୀ ପାଇଁ ଆଉ ମନ ବଳାଉନି। Which of the following was called the prime minister during the administration of Bahmani kingdom? ତ କରେକ୍ଟ ଆନ୍ସର ଅପସନ୍ ନମ୍ବର C ହେବ। ତାକୁ ୱାଜିର you କୁଲ ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ଆପଣଙ୍କର ପ୍ରାଇମ୍ ମିନିଷ୍ଟର, ଯାହାର ଅର୍ଥ ହେଉଛି ଆପଣଙ୍କର ପ୍ରାଇମ୍ ମିନିଷ୍ଟର, ମନେ ରଖିବ। ଏବଂ ଯଦି ଆମେ କହିବା ଯେ ବାହାମନି କିଙ୍ଗଡମ୍, ବୁଝିହେଲା କି ନାହିଁ? ବାହାମନି କିଙ୍ଗଡମ୍ ଆପଣଙ୍କର ଡେକାନରେ ଆପଣଙ୍କର ଶାସନ କରୁଥିଲେ କେତେରୁ କେତେ? 1347 ସିଇରୁ 1527 ସିଇ, ବୁଝିହେଲା? ତେଣୁ correct answer option number C ହେବ କରେକ୍ଟ ଆନ୍ସର, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନ୍। ମକ୍ ଟେଷ୍ଟ, ଆପଣଙ୍କର ମକ୍ ଟେଷ୍ଟ କେବଳ ଏଇଭଳି MCQ ଆମେ ଡିସ୍କସନ୍ କରିବୁ, କୌଣସି ଆପ୍ ନାହିଁ, ବୁଝିହେଲା? ଜାନୁଆରୀ ମାସ କତରୁ ଆମର ବହୁତ ମିନିମମ୍ ପ୍ରାଇସ୍ରେ ଆମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବୁ। Next, which of the following was the first Muslim administrator to have introduced a system of measurement and valuation of agricultural land? ପ୍ରଥମ ସିଷ୍ଟମ ଅଫ୍ ମେଜରମେଣ୍ଟକୁ ସେ ଆରମ୍ଭ କରିଥିଲେ, ପ୍ରଥମ ମୁସଲିମ ଆଡମିନିଷ୍ଟ୍ରେଟର, ତାଙ୍କ ନାଁ କ'ଣ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ମହମୁଦ ଗୱାନ, ମହମୁଦ ଗୱାନ, ବୁଝିହେଲା କି ନାହିଁ? ଇଏ ଆପଣଙ୍କର ପ୍ରଥମ ମୁସଲିମ ଆଡମିନିଷ୍ଟ୍ରେଟର ଥିଲେ, ବୁଝିପାରୁଛ? ଏବଂ ଇଏ କେଉଁ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଥିଲେ? ମନେ ରଖିବ, ବାହମନି ଡାଇନେଷ୍ଟି। ଇଏ ବାହାମନି ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଥିଲେ, ଯିଏକି ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ ନା ସିଷ୍ଟମ ଅଫ୍ ମେଜରମେଣ୍ଟ ଆଉ ଭ୍ୟାଲୁଏସନ୍ ଅଫ୍ ଏଗ୍ରିକଲଚରାଲ ଲ୍ୟାଣ୍ଡ। ହେଲା, ଭେରି ଗୁଡ୍, ବହୁତ ବଢ଼ିଆ। ଚલો next. Who was the revenue collector during Mughal ruler? କିଏ ଆପଣଙ୍କର ରେଭିନ୍ୟୁ କଲେକ୍ଟର ଥିଲେ ମୁଗଲ ଶାସନ କାଳରେ? ଆପଣଙ୍କର ରେଭିନ୍ୟୁ କଲେକ୍ଟର କିଏ ଥିଲେ? ଅମଲ ଗୁଜର, ଅମଲ ଗୁଜର ବା ତାଙ୍କୁ ଆଉ କ'ଣ କୁହାଯାଏ? ତାକୁ ଆଉ ଗୋଟେ କୁହାଯାଏ ହେଉଛି କ'ଣ? ସର୍ଟରେ କୁହନ୍ତି ଅମିଲ। ବୁଝିହେଲା କି ନାହିଁ? ବୁଝି ହେଉଛି? ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ହେଲା, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଚାଲ next. What were the provinces known as under the administration of Shivaji? ତ କ'ଣ କୁହାଯାଉଥିଲା ଯୋଉଟା ଶିବାଜୀଙ୍କ ଅଣ୍ଡରରେ ଆସୁଥିଲା, ତ ତାକୁ କ'ଣ କୁହାଯାଉଥିଲା?
ତାକୁ କୁହାଯାଉଥିଲା ପ୍ରନ୍ସ। କ'ଣ କୁହାଯାଉଥିଲା? ପ୍ରନ୍ସ ବୋଲି କୁହାଯାଉଥିଲା। ପ୍ରନ୍ସ ହେଲା, ମନେ ରଖିବ, ପ୍ରନ୍ସ ବୋଲି କୁହାଯାଉଥିଲା। Next, who was the last ruler of Lodi dynasty? ସମସ୍ତେ ଆନ୍ସର ଦେଇପାରିବ। 1526ରେ ଯେଉଁ ଆପଣଙ୍କର ପାନିପତ ଯୁଦ୍ଧ ହୋଇଥିଲା, ମାତ୍ର ଯଦି ଆମେ କହିବା 9 ବର୍ଷରେ ସେ ରିଜାଇନ୍ ଦେଇଥିଲେ। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଇବ୍ରାହିମ ଲୋଧି ହେବ କରେକ୍ଟ ଆନ୍ସର ହେଲା, ଇବ୍ରାହିମ ଲୋଧି। Next question, Battle of Tarain was fought in the year? Battle of Tarain ବା ତାକୁ ଆଉ କ'ଣ କୁହାଯାଏ? ତରାଉରି ହେଲା, ତରାଉରି, ବ୍ୟାଟଲ ଅଫ୍ ତରାଉରି ବୋଲି କୁହାଯାଏ ବା ବ୍ୟାଟଲ ଅଫ୍ ତରାଇନ୍ ବୋଲି ତାକୁ କୁହାଯାଏ। ଆପଣଙ୍କର କେବେ ହେଇଥିଲା ବ୍ୟାଟଲ ଅଫ୍ ତରାଇନ୍? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, 1191ରେ ହେଇଥିଲା। ଫାଷ୍ଟ ବ୍ୟାଟଲ ଅଫ୍ ତରାଇନ୍ ପୃଥ୍ୱୀରାଜ ଚୌହାନ ଆଉ ମହମ୍ମଦ ଗୁରିଙ୍କ ଭିତରେ ହେଇଥିଲା। ଠିକ୍ ଅଛି, ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଚାଲ next question, which of the following sultans adopted Persian costumes and manners in court? କେବଳ ଜଣେ ହିଁ ଫଲୋ କରୁଥିଲେ, ସେ ହେଉଛନ୍ତି ଆପଣଙ୍କର ବଲବନ ହେଲା, ବଲବନ ପର୍ସିଆନ କଷ୍ଟ୍ୟୁମକୁ ଫଲୋ କରୁଥିଲେ। Next, Sher Shah Suri defeated which Mughal emperor, sorry, Sher Shah Suri defeated which Mughal emperor? 1539ରେ ହେଇଥିଲା କ'ଣ? 1539ରେ ଆପଣଙ୍କର ହେଇଥିଲା ବ୍ୟାଟଲ ଅଫ୍ ଚୌସା। ବ୍ୟାଟଲ ଅଫ୍ କ'ଣ? ଚୌସା। ତ ସେଇଥିରେ ଯଦି ଆମେ କହିବା କାହାକୁ ଡିଫିଟ୍ କରିଥିଲେ? ହୁମାୟୁନକୁ। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। Very good. ଚାଲ next, the dash dynasty which ruled North India from 1206 to 1290 was established by Qutubuddin Aibak. ଏଟା ସମସ୍ତଙ୍କ ପାଇଁ ସହଜ କ୍ୱେଶ୍ଚନ୍ ଏଇଟା। ହଁ, ପରେ ପୁଣି ଥରେ 1540ରେ ଯେଉଁ ହେଇଥିଲା ଆପଣଙ୍କର ବ୍ୟାଟଲ ଅଫ୍ କନୌଜ ହେଲା, ସେଥିରେ ବି ପରାସ୍ତ କରିଥିଲେ। ସ୍ଲେଭ୍ ହେବ correct answer, Slave dynasty. Next, which of the following sultans of the Tughlaq dynasty issued copper coin instead of silver coin? Copper coin ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଇସ୍ୟୁ କରିଥିଲେ ସିଲଭର କଏନ୍ ବଦଳରେ। 1330 ଏଡିରେ ଯଦି ଆମେ କହିବା ଆପଣଙ୍କର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ଆପଣଙ୍କର ମହମ୍ମଦ ବିନ୍ ତୁଗଲକ। ବୁଝିଲା? ମହମ୍ମଦ ବିନ୍ ତୁଗଲକ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ମନେ ରଖିବ, ମହମ୍ମଦ ବିନ୍ ତୁଗଲକ। ଭେରି ଗୁଡ୍, ବହୁତ ବଢ଼ିଆ। ଚલો next, which of the following type of tax was collected during Delhi Sultanate? Delhi ସୁଲତାନୀ ଶାସନ ସମୟରେ ଯଦି ଆମେ କହିବା କେଉଁ ପ୍ରକାରର କର ଆଦାୟ କରାଯାଉଥିଲା? କେଉଁ ପ୍ରକାରର କର ଆଦାୟ କରାଯାଉଥିଲା? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଖାରାଜ। ଖାରାଜ ଏଇଟା ଗୋଟେ ଆପଣଙ୍କର ଏଗ୍ରିକଲଚରାଲ ଟ୍ୟାକ୍ସ ଥିଲା। ଠିକ ଅଛି।
ଆଚ୍ଛା, ଜାମା ମସଜିଦ କିଏ ଆପଣଙ୍କର ନିର୍ମାଣ କରିଥିଲେ? ଜାମା ମସଜିଦ। ଜାମା ମସଜିଦ, ଶୁଣ, ଜାମା ମସଜିଦର ଅନ୍ୟ ନାମ କ'ଣ? ପରୀକ୍ଷାରେ ପକାଇ ଦେଇପାରେ। ତାକୁ କୁହନ୍ତି ମସଜିଦ ଇ ଜାହାନ ନ୍ୟୁମା। ହେଲା ତ, ଏକୁ କିଏ ଆପଣଙ୍କର? ଶାହଜାହାନ କରିଥିଲେ। ଏବଂ ଯଦି ପରୀକ୍ଷାରେ ପକାଇବ, କେବେ କେବେ ନା 1664ରୁ 56 ମଧ୍ୟରେ। କେବେ ଆପଣଙ୍କର ହେଇଥିଲା? ଶାହଜାହାନ କେବେ କରିଥିଲେ? 1600 ସରି, 64 କହିଦେଲି, 1644ରୁ ଆପଣଙ୍କର 1656। ବୁଝିଲା? ମନେ ରଖିବ, ଠିକ୍ ଅଛି। 5000ରୁ ଅଧିକ ୱାର୍କର ଏଥିରେ ଆପଣଙ୍କର ନିୟୋଜିତ ହେଇଥିଲେ। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବ correct answer. Okay Sai madam. ଚલો next. ଆଚ୍ଛା, ଆକବରନାମା କିଏ ଲେଖିଥିଲେ? ଆକବରନାମା। ଆକବରନାମା କିଏ ଲେଖିଥିଲେ? ଏଟା ସମସ୍ତେ ଜାଣିଛ, ଅବୁଲ ଫଜଲ, ଅପସନ୍ ନମ୍ବର ସି। ଆଚ୍ଛା, ତୁଗଲକ ନାମା କିଏ ଲେଖିଥିଲେ? ତୁଗଲକ ନାମା ଆପଣଙ୍କର ଲେଖିବା ଆରମ୍ଭ ହେଇଥିଲା 1321ରୁ। କାହା ଦ୍ୱାରା ଆପଣଙ୍କର ନା ଅମୀର ଖୁସରୁ, ଅମୀର ଖୁସରୁ। ଠିକ ଅଛି, ଚલો next. The Qutub Minar was completed by the famous ruler. 1193ରେ ଆପଣଙ୍କର ଏଇଟା ବନେଇବା ଆରମ୍ଭ ହେଇଥିଲା। ଷ୍ଟାର୍ଟ କିଏ କରିଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କୁତବୁଦ୍ଦିନ ଆଇବାକ ହେଲା। ଏବଂ ଏହାକୁ କମ୍ପ୍ଲିଟ୍ କିଏ କରିଥିଲେ ନା ତାଙ୍କର ସନ୍ ଇନ୍ ଲ କିଏ ଥିଲେ? ଇଲତୁତମିଶ, option B. Next, the number of provinces or mandalams in the Chola Empire. କେତଟା ମଣ୍ଡଳ ଥିଲା ଚୋଳ ଏମ୍ପାୟାର? ସେ ମଣ୍ଡଳ ଗୁଡ଼ାକୁ ବା ଯେଉଁ ଆପଣଙ୍କର ରହିଛି ପ୍ରୋଭିନ୍ସେନ୍ସ ଗୁଡ଼ାକୁ ମଣ୍ଡଳ ବୋଲି କୁହାଯାଉଥିଲା। ମନେ ରଖିବ, ନଅଟା ଥିଲା। କେତେଟା ଥିଲା? ନଅଟା ଥିଲା। ତେଣୁ correct answer option number A ହେବ କରେକ୍ଟ ଆନ୍ସର, ନଅଟା ଥିଲା। Very good. ଚલો next question କହୁଛି, the largest standing army of Delhi Sultanate directly paid by state. ଯେଉଁ ଷ୍ଟାଣ୍ଡିଂ ଆର୍ମି ମାନେ ରହିଥିଲେ ଦିଲ୍ଲୀ ସୁଲତାନ ଟାଇମ୍ରେ, ତ ସେ କହୁଛି ସେଟାକୁ ଷ୍ଟେଟ୍ ଦ୍ୱାରା ଆପଣଙ୍କର ପେ କରାଯାଉଥିଲା। ତ ଏଇଟା ଆପଣଙ୍କର କିଏ କ୍ରିଏଟ୍ କରିଥିଲେ? ଏଇ ସିଷ୍ଟମଟାକୁ ଆପଣଙ୍କର କିଏ କ୍ରିଏଟ୍ କରିଥିଲେ? ଏଇ ସିଷ୍ଟମଟାକୁ କିଏ କ୍ରିଏଟ୍ କରିଥିଲେ? ଏଟାକୁ ଆପଣଙ୍କର ଆରମ୍ଭ କରିଥିଲେ ଆଲାଉଦ୍ଦିନ ଖିଲଜି। କିଏ କରିଥିଲେ? ଆଲାଉଦ୍ଦିନ ଖିଲଜି। Next question, who brought the famous Persian painter named Khwaja Abdus Samad to India? ଏଙ୍କୁ କିଏ ଆଣିଥିଲେ ଭାରତକୁ? ଇଏ ଜଣେ ଇରାନିଆନ ପେଣ୍ଟର ଥିଲେ, ମନେ ରଖିବ। ବୁଝିପାରୁଛ କି ନାହିଁ? ତ ତାଙ୍କୁ ହୁମାୟୁନ ଆଣିଥିଲେ। ତେଣୁ correct answer option number A ହେବ, ହୁମାୟୁନ। Next, the Delhi Sultanate reached its maximum geographical limits. Maximum geographical limits ଆପଣଙ୍କର ରେ ଯାଇକି ସେ ପହଞ୍ଚିଥିଲା। ଏଇଟା କାହା ଶାସନ କାଳରେ ଆପଣଙ୍କର ହେଇଥିଲା? ବହୁତ ବାଟ ପର୍ଯ୍ୟନ୍ତ ଭୌଗୋଳିକ ସୀମାକୁ ଲମ୍ବା ଯାଇଥିଲା। ତ ଆମେ ଯଦି କହିବା, ଏଟା ହେଉଛି ମହମ୍ମଦ ବିନ୍ ତୁଗଲକଙ୍କ ଟାଇମରେ ହେଇଥିଲା। ଅପସନ୍ ସି ହେବ କରେକ୍ଟ ଆନ୍ସର, ମହମ୍ମଦ ବିନ୍ ତୁଗଲକ। ଯେଉଁମାନେ ମହମ୍ମଦ ବିନ୍ ତୁଗଲକ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ହେଲା, ଆଲାଉଦ୍ଦିନ ଖିଲଜି ନୁହେଁ, ମହମ୍ମଦ ବିନ୍ ତୁଗଲକ। ଠିକ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, the Assam state Derives its name from that of the tribe that conquered the region. Where did tribesmen come from? Tribesmen କୋଉଠୁ ଆପଣଙ୍କର ଆସିଛନ୍ତି? The tribe that conquered the region of Assam came from Siam. ସିଆମଟା ଆପଣଙ୍କର କୋଉଠି ଅଛି? ଥାଇଲାଣ୍ଡରେ ଅଛି। ତେଣୁ କରେକ୍ଟ ଆନ୍ସର ଅପସନ୍ ନମ୍ବର କ'ଣ ହେବ? ଡି ହେବ କରେକ୍ଟ ଆନ୍ସର। ଡି ଯେଉଁମାନେ ଦେଇଛନ୍ତି, କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି ଚନ୍ଦ୍ରଗିରି ଫୋର୍ଟ, ଏଇଟା ଗୋଟେ ହିଷ୍ଟ୍ରିକାଲ ଫୋର୍ଟ, ଯେଉଁଟାକି 11 ସେଞ୍ଚୁରୀରେ ଆପଣଙ୍କର ବନାଯାଇଥିଲା। ଏଇଟା କୋଉଠି ଅଛି? ଚନ୍ଦ୍ରଗିରି ଫୋର୍ଟ ଗୋଟେ ହିଷ୍ଟୋରିକାଲ ଫୋର୍ଟ, ଯେଉଁଟାକି 11 ସେଞ୍ଚୁରୀରେ ଆପଣଙ୍କର ବନାଯାଇଥିଲା। ତ ଏଇଟା ଆପଣଙ୍କର କୋଉଠି ଅଛି? ଚନ୍ଦ୍ରଗିରି ଆପଣଙ୍କର ଦେଖିବାକୁ ମିଳିବ ତ୍ରିପୁରା, ସରି ସରି, ତ୍ରିପୁରା ନୁହେଁ, ଏକ୍ସଟ୍ରିମଲି ସରି, ତିରୁପତି। ତିରୁପତି ଆପଣଙ୍କର କୋଉଠି ଅଛି? ଆନ୍ଧ୍ରପ୍ରଦେଶ, ଏପି ହେଲା। ତେଣୁ କରେକ୍ଟ ଆନ୍ସର ଅପସନ୍ ଡି। 27 କ୍ୱେଶ୍ଚନ୍ କ'ଣ ଭୁଲ ଅଛି କି? 27 ପଏଣ୍ଟ ମହମ୍ମଦ ବିନ୍ ତୁଗଲକ ଠିକ୍ ତ ଅଛି ଆନ୍ସର। ଚલો ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the court language of Delhi Sultanate. Delhi Sultanate ଟାଇମ୍ରେ କୋର୍ଟ ଲାଙ୍ଗୁଏଜ କ'ଣ ଥିଲା? ଉର୍ଦ୍ଦୁ, ପର୍ସିଆନ, ହିନ୍ଦୀ ନା ଆପଣଙ୍କର ଆରବିକ? ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରେଇଦେବୁ। ପର୍ସିଆନ ଥିଲା, Persian. Next, Surdas was a disciple of which among the following sons? Surdas କାହାର ଶିଷ୍ୟ ଥିଲେ? ସୁରଦାସ ଆପଣଙ୍କର ବଲ୍ଲଭାଚାର୍ଯ୍ୟଙ୍କର ଡିସାଇପଲ ଥିଲେ। The Taj Mahal is called a dream in marble. ହେଲା, ତାଜମହଲକୁ କୁହାଯାଏ ଡ୍ରିମ୍ ଇନ୍ ମାର୍ବଲ। ତ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, କେଉଁ ମନୁମେଣ୍ଟକୁ କୁହାଯାଏ ଡ୍ରିମ୍ ଇନ୍ ଷ୍ଟୋନ୍? କାହାକୁ ଡ୍ରିମ୍ ଇନ୍ ଷ୍ଟୋନ୍ ବୋଲି କୁହାଯାଏ? ଦେଖିବା, ଯଦି ତାଜମହଲକୁ କୁହାଗଲା ଡ୍ରିମ୍ ଇନ୍ ମାର୍ବଲ, ତାହେଲେ ଆପଣଙ୍କର ଡ୍ରିମ୍ ଇନ୍ ଷ୍ଟୋନ୍ କାହାକୁ କୁହାଯାଏ? ଭେରି ଗୁଡ୍, ପଞ୍ଚମହଲ। ପଞ୍ଚମହଲ ଏଇଟା ଆପଣଙ୍କର କୋଉଠି ଅଛି? ଫତେପୁର ସିକ୍ରି। ଫତେପୁର ସିକ୍ରି। ଏବଂ ଏଟାକୁ କିଏ ବନେଇଥିଲେ? ଆପଣଙ୍କର ଆକବର କରିଥିଲେ, ଆକବରଙ୍କ ଦ୍ୱାରା ହେଇଥିଲା। ତେଣୁ correct answer option number B ହେବ। ହେଲା, ଠିକ୍ ଅଛି, ଭେରି ଗୁଡ୍। ଚલો next. Who among the following built the famous Alai Darwaza? Alai Darwaza ଆପଣଙ୍କର କିଏ କରିଥିଲେ? ଅଲାଇ ଦରୱାଜା। ଏସ୍ଆର୍ ଷ୍ଟଡି ପଏଣ୍ଟ ସବୁବେଳେ କିଛି ନା କିଛି ନୂଆ କ୍ୱେଶ୍ଚନ୍ ତମମାନଙ୍କୁ ଯୋଗାଇ ଦେବ। ତ କରେକ୍ଟ ଆନ୍ସର କ'ଣ ହେବ? ଏଇଟା ଆପଣଙ୍କର ଆଲାଉଦ୍ଦିନ ଖିଲଜି କରିଥିଲେ। କିଏ କରିଥିଲେ? ଆଲାଉଦ୍ଦିନ ଖିଲଜି। ହେଲା, କେବେ? 1311ରେ ହେଇଥିଲା।
1311ରେ ଆପଣଙ୍କର ହେଇଥିଲା। Next, name the poet who wrote Prithviraj Raso. ଏଟା ସେଦିନ ଡିସ୍କସନ୍ କରିଥିଲି, ଚାନ୍ଦ ବରଦେଇ, ଅପସନ୍ ବି। ନେକ୍ସଟ, ଆକବର ମୌସୋଲିୟମ, ଆପଣଙ୍କର ଆକବରଙ୍କର ସମାଧିଟା ଆପଣଙ୍କର କୋଉଠି ଅଛି? ଏଇଟା ଆପଣଙ୍କର ସିକନ୍ଦ୍ରାରେ ଅଛି। ହେଲା, ସିକନ୍ଦ୍ରା, ଆଗ୍ରା, ଆଗ୍ରା, ସିକନ୍ଦ୍ରା। ହେଲା। ନେକ୍ସଟ, ବିଜାପୁର ଏଟା କ'ଣ ପାଇଁ ଆପଣଙ୍କର ପ୍ରସିଦ୍ଧ ବା ଜଣାଶୁଣା? Bijapur is known for its Gol Gumbaz ବୋଲି ତାକୁ କୁହାଯାଏ। ଗୋଲ ଗମ୍ବୁଜ, ଗୋଲ ଗମ୍ବୁଜ ହେଲା। ଇଏ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଡୋମ୍, ମନେ ରଖିବ, ସେକେଣ୍ଡ ଲାର୍ଜେଷ୍ଟ ଡୋମ୍ କାହା ପରେ? ଆପଣଙ୍କର ଯେଉଁ ରହିଛି ସେଣ୍ଟ ପିଟର୍ସ ବାସିଲିକା। ଆପଣଙ୍କର ଫାଷ୍ଟ ହେଉଛି ସେଣ୍ଟ ପିଟର ବାସିଲିକା, ଯେଉଁଟା ଆପଣଙ୍କର ରହିଛି କେଉଁଠି? ରୋମରେ ରହିଛି, ରୋମରେ। ହେଲା, ତେଣୁ correct answer option number B ହେବ, ବିଜାପୁର। ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ, ପ୍ରଣାମ। ବିବିକା ମକବାରା ଏଇଟା ଆପଣଙ୍କର କିଏ କରିଥିଲେ? ବିବିକା ମକବାରା, ବିବିକା ମକବାରା। ବିବିକା ମକବାରା, କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁଟା ହେଉଛି ଆଜମ ଶାହ। Next, who among the following took the greater interest in laying out gardens than other? ତ କରେକ୍ଟ ଆନ୍ସର କ'ଣ ହେବ କୁହ? Who among the following took greater interest in laying out gardens than other? ତାଙ୍କର ଗାର୍ଡେନକୁ ସେ ଅଧିକ ସଜେଇବା ପାଇଁ ରୁଚି ରଖିଥିଲେ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବାବର। ବାବର, ବାବର ଥିଲେ। କିଏ ଥିଲେ? ବାବର। ହେଲା, ବାବର, ବାବର। 37 ନମ୍ବରଟା ଡାଉଟ୍ ଅଛି। 37 ନମ୍ବରଟା କ'ଣ ଡାଉଟ୍ ଅଛି? ବିବିକା ମକବାରା। Bibi ka Maqbara was built by Azam Shah, ଯିଏକି ଆପଣଙ୍କର ଔରଙ୍ଗଜେବଙ୍କର ପୁଅ ଥିଲେ। ହେଲା, ଏଇ ଯେଉଁ ଆଜମ ଶାହ, ସନ୍ ଅଫ୍ ଔରଙ୍ଗଜେବ।
ଔରଙ୍ଗଜେବ। ଠିକ ଅଛି। କେବେ କରିଥିଲେ? 1661ରେ। ଏବେ କ୍ଲିୟର ହେଲା? Next. Who was the first Sultan of Delhi to issue regular currency and to declare Delhi as the capital of his empire? ତ କରେକ୍ଟ ଆନ୍ସର କ'ଣ ହବ? କିଏ ଆପଣଙ୍କର? ଏଇଟା ଯଦି ଆମେ ଦେଖିବା ତ ୟାର କରେକ୍ଟ ଆନ୍ସର ହେଉଛି ଇଲତୁତମିଶ। ଇଲତୁତମିଶ ହେଲା। ଇଏ ହେଉଛି ତୃତୀୟ ରୁଲର ଥିଲେ ଇଲତୁତମିଶ। ଭେରି ଗୁଡ୍, ବହୁତ ବଢ଼ିଆ। ଯିବା ନେକ୍ସଟ। ଚલો next. Next question. Tulsidas composed his Ramcharit Manas during the reign of. Tulsidas ତାଙ୍କର ଯେଉଁ ରାମଚରିତ ମାନସକୁ ଆମେ ଯଦି କହିବା କାହା ସମୟରେ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଆକବରଙ୍କ ସମୟରେ। ଆକବରଙ୍କ ସମୟରେ ସେ କରିଥିଲେ। ଠିକ ଅଛି। ଆକବରଙ୍କ ସମୟରେ, ଯେଉଁଟା ଆପଣଙ୍କର ବିକ୍ରମ ସମ୍ବତ ସହିତ ଆପଣଙ୍କର ରିଲେଟେଡ୍ ଥିଲା। କେବେ? 1631ରେ। ଠିକ ଅଛି। Next question. Akbar established Ibadat Khana at. Akbar established Ibadat Khana at. Ibadat Khana କୋଉଠି ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ ଆକବର? କରେକ୍ଟ ଆନ୍ସର ହେଉଛି ଫତେପୁର ସିକ୍ରି। Very good. Fatehpur Sikri ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଛି, the biography of Humayun was written by. ହୁମାୟୁନଙ୍କର ଯେଉଁ ବାୟୋଗ୍ରାଫି ରହିଛି ଏଇଟା ଆପଣଙ୍କର କିଏ ଲେଖିଥିଲେ? ହୁମାୟୁନଙ୍କର ବାୟୋଗ୍ରାଫି, ହୁମାୟୁନଙ୍କର ବାୟୋଗ୍ରାଫି ଆପଣଙ୍କର କିଏ ଲେଖିଥିଲେ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଗୁଲବଦନ ବେଗମ। ଅପସନ୍ ଡି, ଗୁଲବଦନ ବେଗମ ଲେଖିଥିଲେ। ଠିକ ଅଛି। ନେକ୍ସଟ, ସଖୀ ଶବଦ ଆଣ୍ଡ ରାମାୟଣୀ ସେ କହୁଛି were the notable work of. କାହାର ଏଗୁଡ଼ାକ ନୋଟେବୁଲ ୱାର୍କ ଥିଲା? କବୀରଙ୍କର ଥିଲା। କାହାର ଥିଲା? କବୀରଙ୍କର। Next, who among the following was known as Nirguna saint and reformer? ଇଏ ଆପଣଙ୍କର କବୀର ଥିଲେ। Next, who among the following built the largest number of irrigation canals in Sultanate period? Who among the following built the largest number of irrigation canals in the Sultanate period? କିଏ ଆପଣଙ୍କର କରିଥିଲେ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଫିରୋଜ ଶାହ ତୁଗଲକ। ହେଲା, ଫିରୋଜ ଶାହ ତୁଗଲକ ଆପଣଙ୍କର କରିଥିଲେ, ଯିଏକି 1351ରୁ ଆପଣଙ୍କର 1388 ପର୍ଯ୍ୟନ୍ତ ଶାସନ କରିଥିଲେ। Alberuni comes Came India with? Alberuni came to India with, କାହା ସହିତ ଆପଣଙ୍କର ଆଲବେରୁଣି ଆସିଥିଲେ? ମହମ୍ମଦ ଅଫ ଗଜନୀ। ତ କେବେ ଆସିଥିଲେ? 1017ରେ ଆସିଥିଲେ। କେବେ ଆସିଥିଲେ? 1017ରେ। ତାଙ୍କ ଦ୍ୱାରା କ'ଣ ଲେଖାଯାଇଥିଲା? ତାରିଖ all Hind. Next, who was the Mughal emperor at the time of Ahmad Shah Abdali's invasion of India? Mughal emperor କିଏ ଥିଲେ ଆପଣଙ୍କର? ଶାହା ଆଲାମ ଟୁ, ସରି, ଶାହା ଆଲାମ ୱାନ୍, ଟୁ ନୁହେଁ, ଶାହା ଆଲାମ ୱାନ୍। ବୁଝିପାରୁଛ କି ନାହିଁ? ସେ ଆପଣଙ୍କର ଯେଉଁ ଅହମ୍ମଦ ଶାହା ଅବଦାଲି ସାତ ଥର, ସେଭେନ୍ ଟାଇମ୍ସ ହେଲା ଭାରତ ଆସିଛନ୍ତି, 1748ରୁ 1767 ହେଲା। ନେକ୍ସଟ, ଆଗ୍ରା ଫୋର୍ଟ କିଏ ଆପଣଙ୍କର ନିର୍ମାଣ କରିଥିଲେ? ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟ ଆପଣଙ୍କର କିଏ କରିଛନ୍ତି? ଆଗ୍ରା ଫୋର୍ଟ କରେକ୍ଟ ଆନ୍ସର ହେଉଛି ଆକବର କରିଛନ୍ତି। ବୁଝିହେଲା କି ନାହିଁ? 1565ରେ ସେ ଆରମ୍ଭ କରିଥିଲେ, ଏଟାକୁ ଷ୍ଟାର୍ଟ କରିଥିଲେ, ହେଲା। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ। Next, the Upanishads were translated into Persian by? Dara Shikoh କରିଥିଲେ, option number B. Qutub Minar as we find at present was finally rebuilt by? Qutub Minar ଯେଉଁ ବର୍ତ୍ତମାନ ଆମେ ଦେଖୁଛନ୍ତି, ଏଇଟା ରିବିଲ୍ଡ କିଏ କରିଥିଲେ? 1369ରେ ଏଇଟା ଆପଣଙ୍କର ଲାଇଟନିଂ ଯୋଗୁଁ ଆପଣଙ୍କର ଡ୍ୟାମେଜ ହେଇଯାଇଥିଲା, ହେଲା। ତାକୁ ରିକନଷ୍ଟ୍ରକ୍ଟ ଯଦି ଆମେ କହିବା, ଆପଣଙ୍କର ଫିରୋଜ ତୁଗଲକ କରିଥିଲେ। ଅପସନ୍ ନମ୍ବର ଡି ହେବ correct answer. Option number D ଯେଉଁମାନେ ଦେଇଛନ୍ତି, କରେକ୍ଟ ଆନ୍ସର ଅଛି। ଭେରି ଗୁଡ୍, ବହୁତ ବଢ଼ିଆ। ଚલો next, who built the famous Charminar of Hyderabad? Charminar of Hyderabad ଆପଣଙ୍କର କିଏ ବନେଇଥିଲେ? 1591ରେ ତାର ଷ୍ଟ୍ରକ୍ଚର ବିଲ୍ଡ କରାଯାଇଥିଲା, 1591ରେ। ବୁଝିପାରୁଛେ କି ନାହିଁ? ଏଇଟା ଆପଣଙ୍କର ମହମ୍ମଦ କ୍ୱାଲି କୋତାବ ଶାହା, ମହମ୍ମଦ କ୍ୱାଲି କୋତାବ ଶାହା। Next, who among the following was Akbar's teacher? ଆକବରଙ୍କର ଗୁରୁ କିଏ ଥିଲେ? ଆକବରଙ୍କର ଗୁରୁ କିଏ ଥିଲେ? ଆକବରଙ୍କର ଗୁରୁ ଥିଲେ ଅବଦୁଲ ଲଟିଫ ଥିଲେ, option D. Moti Masjid in the Red Fort, Delhi was constructed by? ତ କରେକ୍ଟ ଆନ୍ସର କ'ଣ ହେବ? ମୋତି ମସଜିଦ ଇନ୍ ରେଡ୍ ଫୋର୍ଟ। ଏଇଟା ଆପଣଙ୍କର ଔରଙ୍ଗଜେବ କରିଥିଲେ ମୋତି ମସଜିଦ, ଯୋଉଟା ଆପଣଙ୍କର ରେଡ୍ ଫୋର୍ଟରେ ଅଛି। Next, which World Heritage Site is built on the right bank of Yamuna River? Correct answer ହେଉଛି ଆପଣଙ୍କର ତାଜମହଲ। ବୁଝି ହେଉଛି କି ନାହିଁ?
ଏଇଟା ଆପଣଙ୍କର କେବେ ସ୍ଥାନ ପାଇଲା? 1983ରେ ଆପଣଙ୍କର UNESCO heritage site. Next, Jantar Mantar ଏଇଟା ଆପଣଙ୍କର କୋଉଠି ଅଛି? ଯନ୍ତର ମନ୍ତର ଏଇଟା ଆପଣଙ୍କର କିଏ ବିଲ୍ଡ କରିଥିଲେ? ସୱାଇ ଜୟ ସିଂ, ଜୟ ସିଂ ଟୁ। ହେଲା। ତେଣୁ ଏଇଟା ଆପଣଙ୍କର କୋଉଠି ଦେଖିବାକୁ ମିଳେ? ଏଇଟା ଆପଣଙ୍କର ରାଜସ୍ଥାନରେ ଅଛି। Next question, who is said to have written the famous Bijak? Bijak କିଏ ଲେଖିଛନ୍ତି? କ୍ୱେଶ୍ଚନ କହୁଛି, ବିଜକ କିଏ ଲେଖିଛନ୍ତି? ବିଜକ, ବିଜକ ଆପଣଙ୍କର କବୀର ଲେଖିଛନ୍ତି। Next, the first Indian Hindi scholar of Mughal period was? Hindi scholar, ପ୍ରଥମ ଭାରତୀୟ ହିନ୍ଦୀ ସ୍କଲାର କିଏ ଥିଲେ? ଏଟା ଆପଣଙ୍କର ମାଲିକ ମହମ୍ମଦ ଜାୟସୀ ଥିଲେ। Next, which Mughal ruler constructed a new city called Din Panah on the bank of Yamuna river? ଗୋଟେ ନ୍ୟୁ ସିଟି ଆପଣଙ୍କର ଆରମ୍ଭ କରିଥିଲେ। 1530ରେ ଆପଣଙ୍କର ହୁମାୟୁନ ସିଂହାସନ ଆରୋହଣ କଲେ, ବୁଝିପାରୁଛ କି ନାହିଁ? ଏବଂ 1533ରେ ଆପଣଙ୍କର ସିଟିଟିକୁ ଆରମ୍ଭ କରିଥିଲେ ୟମୁନା ନଦୀ, ଯେଉଁ ୟମୁନା ନଦୀର କୂଳରେ, ବୁଝିହେଲା କି ନାହିଁ? Next, who was the author of the book Taj ul Masir? Question level ଠିକ୍ ଅଛି ତ? ମେଡିଭାଲ ହିଷ୍ଟ୍ରି କିଛି ହେଇନି, ହଜାର ହଜାର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଟପିକ୍ ୱାଇଜ୍। ମୁଁ history, geography compulsory topic wise discussion କରିବି, ବୁଝିହେଲା? ଯେଉଁମାନେ ଜଏନ୍ ହେବା କଥା ଆମ ସହିତ ଜଏନ୍ କରିପାରିବ। ନୋଟିଫିକେସନ୍ ଆସୁନି ଆସୁନି, ଆପ୍ଲାଏ କରିଦେବ। 15 ଦିନ ଭିତରେ ଆପ୍ଲାଏ କର, 15 ଦିନ ଭିତରେ ଫେର ପରୀକ୍ଷା, ବୁଝିପାରୁଛ କି ନାହିଁ? ତେଣୁ ଯେତେ ତମେ ଢୁଳେଇକି ରହିବ, ଅନ୍ୟ ପିଲାମାନେ ଚାକିରି କରିବେ, ତମର ଫାଇଦା, ବୁଝିପାରୁଛ କି ନାହିଁ? ତମେ ଯେତେ ଶୋଇବ, ଅନ୍ୟ ପିଲାମାନଙ୍କର ଫାଇଦା। ତେଣୁ ସବୁବେଳେ ଚେଷ୍ଟା କର ଅନ୍ୟ ଯେମିତି ଜଣେ ଫାଇଦା ପାଉ। ତ ଏଇଟା ଆପଣଙ୍କର କିଏ ଲେଖିଥିଲେ? ହାସାନ ନିଜାମି। Next, during the reign of which ruler use halo or divine lights were started in painting? Correct answer ହେଉଛି ଆପଣଙ୍କର ଜାହାଙ୍ଗୀର ହେବ correct answer, Jahangir. Next, Humayun's tomb ଏଇଟା ଆପଣଙ୍କର କିଏ ନିର୍ମାଣ କରିଥିଲେ? ଏଟା ଷ୍ଟାର୍ଟ ହେଇଥିଲା, ହୁମାୟୁନ ଟମ୍ବ ଆପଣଙ୍କର ଷ୍ଟାର୍ଟ ହେଇଥିଲା କେବେ ବନେଇବା? 1565ରେ। ଏଣ୍ଡ ହେଇଥିଲା କେବେ ନା ମନେ ରଖିବ 1572ରେ, ବୁଝିପାରୁଛ କି ନାହିଁ? ତ ସେତେବେଳେ ଲାଗିଥିଲା 1.5 ମିଲିୟନ ରୁପିଜ୍, ବୁଝିପାରୁଛ କି ନାହିଁ? ତେଣୁ ତାକୁ ବନେଇଥିଲେ କିଏ? ବେଗା ବେଗମ, ଅପସନ୍ ନମ୍ବର ବି, ବୁଝିପାରୁଛ କି ନାହିଁ? ବେଗା ବେଗମ ଥିଲେ ଆପଣଙ୍କର ଫାଷ୍ଟ ୱାଇଫ୍। ଫାଷ୍ଟ ୱାଇଫ୍ କାର? ହୁମାୟୁନଙ୍କର, ବେଗା ବେଗମ। ଯିବା next question. Who was famously known as Tuti e Hindustan? କାହାକୁ କୁହାଯାଏ? କରେକ୍ଟ ଆନ୍ସର ହେଉଛି ଅମୀର ଖୁସରୁଙ୍କୁ କୁହାଯାଏ, ବୁଝିଲା କି ନାହିଁ? ଅମୀର ଖୁସରୁ। ଏଇଟା ଗୋଟେ ଟାଇଟେଲ ଥିଲା ତାଙ୍କର, ହେଲା। ଏଇଟା ଗୋଟେ ଟାଇଟେଲ ଥିଲା, ଏଇଟା ଗୋଟେ ଟାଇଟେଲ ଥିଲା, ବୁଝିପାରୁଛ ନା? ଯୋଉଟା କି ଯାହାର ଅର୍ଥ ହେଉଛି Nightingale of India, Nightingale of India. Next, during the reign of which ruler Moroccan traveller Ibn Battuta visited India? କାହା ସମୟରେ ଆପଣଙ୍କର ଇବନ ବତୁତା ଆସିଥିଲେ? କରେକ୍ଟ ଆନ୍ସର ହେଉଛି ମହମ୍ମଦ ବିନ୍ ତୁଗଲକଙ୍କ ଟାଇମରେ। The Buland Darwaza was built to mark Akbar's conquest of Awadh, Malwa, Gujarat ନା ଚିତ୍ତୋର? ବୁଲନ୍ଦ ଦରୱାଜା ଯୋଉଟାକୁ କୁହାଯାଏ ଗେଟ୍ ଅଫ୍ ଭିକ୍ଟୋରି, ହେଲା। ଏଇଟା ଆପଣଙ୍କର କେବେ ଗଠନ ହେଇଥିଲା? 1601ରେ ଆପଣଙ୍କର ହେଇଥିଲା। ବୁଝି ହେଉଛି କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ଗୁଜୁରାଟ। Next, who among the following was named as Zinda Pir or living saint in Mughal period? Zinda Pir ବୋଲି କାହାକୁ କୁହାଯାଏ? ମୁଗଲ ପିରିୟଡ଼ରେ ଜିନ୍ଦା ପୀର କାହାକୁ କୁହାଯାଏ? ଔରଙ୍ଗଜେବଙ୍କୁ କୁହାଯାଏ। Next, which one of the following Mughal buildings is said to possesses the unique feature of being exactly equal in length and breadth? କୋଉଟା ଆପଣଙ୍କର ରହୁଛି? ତାଜମହଲ। Next, Buland Darwaza is main entrance to placed at? ତାର ମେନ୍ ଏଣ୍ଟ୍ରାନ୍ସଟା ଆପଣଙ୍କର କୋଉଠି ଅଛି? The gate of magnificence ଏଇଟା ଆପଣଙ୍କର କୋଉଠି ଅଛି ନା ଆମେର ଫୋର୍ଟ, ହେଲା। ଆଚ୍ଛା, ବୁଲନ୍ଦ ଦରୱାଜା ମୁଁ କହିସାରିଛି, ଏଇଟା ଆପଣଙ୍କର ଆକବରଙ୍କ ଦ୍ୱାରା ହେଇଥିଲା ବା ଆକବରଙ୍କ ଶାସନ କାଳରେ ହେଇଥିଲା। ବୁଝିପାରୁଛ? ନେକ୍ସଟ, ବିବିକା ମକବାରା ଏଇଟା ଆପଣଙ୍କର କୋଉଠି ଅଛି? ବିବିକା ମକବାରା ଯଦି ଆମେ କହିବା, ଏଇଟା ଆପଣଙ୍କର ଔରଙ୍ଗାବାଦରେ ଅଛି। ଔରଙ୍ଗାବାଦ, ଔରଙ୍ଗାବାଦରେ ଆପଣଙ୍କର କୋଉଠି? ମହାରାଷ୍ଟ୍ର। ମହାରାଷ୍ଟ୍ର। Next, the most learned medieval Muslim ruler who was well versed in various branches of the learning, including astronomy, mathematician and medicine. ଏ ସବୁ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ। କିଏ ସେ? ମହମ୍ମଦ bin Tughlaq. Next, which was the first garden tomb in the Indian subcontinent? Humayun's tomb, ହେଲା। ହୁମାୟୁନ୍ସ ଟମ୍ ଏଇଟା ଆପଣଙ୍କର, ତାଙ୍କର ସ୍ତ୍ରୀ ଥିଲେ କିଏ? ହମିଦା ବାନୁ ବେଗମ, ହେଲା। ଏଇଟା ଆପଣଙ୍କର 1570ରେ ଯଦି ଆମେ କହିବା, ଏଇଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା, ହେଲା। ନେକ୍ସଟ କ୍ୱେଶ୍ଚନ କହିଛି, ଭକ୍ତ ତୁକାରାମ ଏଇଟା କୋଉ ମୁଗଲ ସମୟର ସମକକ୍ଷ ଥିଲେ? କରେକ୍ଟ ଆନ୍ସର ହେଉଛି ଜାହାଙ୍ଗୀର। ୟାଙ୍କର ଯଦି ଆମେ କହିବା 1608ରୁ 1649, ଆଉ ଯଦି ଜାହାଙ୍ଗୀରଙ୍କ କଥା କହିବା 1627ରୁ ଆପଣଙ୍କର 1657। ଠିକ୍ ଅଛି। Next, Shah Jahan build Taj Mahal in memory of? ସମସ୍ତେ କହିପାରିବ, Mumtaz Mahal. Next, who among the following was responsible for making Sikhism a militant force? Correct answer ହେଉଛି ଗୁରୁ ହରଗୋବିନ୍ଦ ସିଂ। Next, who translated Ramayana into Persian? ରାମାୟଣକୁ Persian ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ରାମାୟଣକୁ ପର୍ସିଆନ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟ୍ କରିଥିଲେ?
ବଦାଉନି କରିଥିଲେ, ବଦାଉନି। Next, who among the following Sultanate of Delhi introduced token currency? Token currency Mohammad bin Tughlaq କରିଥିଲେ। Next, Ghazni was a small principality in Ghazni. ଗଜନୀଟା ଆପଣଙ୍କର ଆଫଗାନିସ୍ତାନରେ ରହୁଛି। Next, who build Khajuraho temple? Khajuraho temple ଆପଣଙ୍କର କିଏ ନିର୍ମାଣ କରିଥିଲେ? ଚନ୍ଦେଲା ରାଜପୁତ କରିଥିଲେ। Next, the Kailasa temple is one of the largest rock cut ancient Hindu temple, ଯେଉଁଟାକି ଆପଣଙ୍କର ଏଲୁରା ଠାରେ ଅଛି। ଏଇଟା ଆପଣଙ୍କର କିଏ ବନେଇଥିଲେ? ଏଇଟା ଆପଣଙ୍କର କୃଷ୍ଣ ୱାନ୍ କରିଥିଲେ। Next, the caves and rock cut temple of Ellora are Buddhist and Jain, Buddhist only, Hindu Muslim ନା ହିନ୍ଦୁ ବୁଦ୍ଧିଷ୍ଟ ଆଣ୍ଡ ଜୈନ? କେଉଁମାନଙ୍କ ପାଇଁ? ସବୁ। Next, Muhammad of Ghazni led a rise against Rai of Bhera on river Jhelum in which of the following year? 1004. Who wrote the famous book Kitab ul Hind? Kitab ul Hind ଆପଣଙ୍କର ଆଲବେରୁଣୀ ଲେଖିଥିଲେ। କିଏ ଲେଖିଥିଲେ? ଆଲବେରୁଣୀ। Thank you. ଇଏ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍। ତ କ୍ଲାସ୍ଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ୟାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି ଏବଂ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆମ ସହିତ, ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ଏଇ ନମ୍ବର ହ୍ୱାଟ୍ସଅପ୍ କିମ୍ବା ଆପଣମାନେ ସିଧାସଳଖ କଲ୍ ମଧ୍ୟ କରିପାରିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ତ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରନ୍ତୁ ଯଦି ଆପଣମାନେ ଜଏନ୍ କରିନାହାନ୍ତି। Thank you.